ପିଲାମାନେ, ଶୁଭ ସକାଳ। ଆଜିର ଶିକ୍ଷା ସଞ୍ଜ କାର୍ଯ୍ୟକ୍ରମରେ ମୁଁ ଜଗନ୍ନାଥ ସାହୁ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବସାଲଇ, ତୁମକୁ ସ୍ୱାଗତ କରୁଛି। ଆଜି ଆମେ ଦଶମିକ ଭଗ୍ନାଂଶର ବର୍ଗମୂଳ ବାହାର କରିବା ଶିଖିବା। ଏହି କ୍ରମରେ ଆମେ 0.053361ର ବର୍ଗମୂଳ ପ୍ରଥମେ ନିର୍ଣ୍ଣୟ କରିବା। ପିଲାମାନେ, 0.053361, 0.053361କୁ ପ୍ରଥମେ ଆମେ ଭଗ୍ନାଂଶରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କଲେ ଇଏ ହେବ 53361 by 10 to the power 6। ତେଣୁ ଆମେ ଯଦି ୟାର ବର୍ଗମୂଳ ବାହାର କରିବା, 0.053361ର ବର୍ଗମୂଳ ବାହାର କଲେ, ଯେକୌଣସି ସଂଖ୍ୟାର ବର୍ଗମୂଳ ବାହାର କଲେ ସେଇଟା ତା ଆଗରେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ରହେ। ତ ଏଇଟା ସମାନ ହେବ plus or minus 53361 by 10 to the power 6ର ବର୍ଗମୂଳ। ତ ଏହି କ୍ରମରେ ଆମର 53361ର ବର୍ଗମୂଳ ହେବ 231। ତ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ରହିବ, 231। ଆଉ 10 ଟୁ the power 6ର ବର୍ଗମୂଳ ହେବ 10 ଟୁ the power 3। ତେଣୁ ଏଇଟା ହେବ plus or minus 0.231। ତେଣୁକରି 0.053361ର ବର୍ଗମୂଳ ହେଲା ପ୍ଲସ୍ ଅର୍ ମାଇନସ୍ 0.231। ଏହି କ୍ରମରେ ବର୍ତ୍ତମାନ ଆମେ ଆଉ ଗୋଟିଏ ଦଶମିକ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ବର୍ତ୍ତମାନ 23.04ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ତ ବର୍ଗମୂଳ ନିର୍ଣ୍ଣୟ କଲା ଆଗରୁ ଆମେ ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଦେବା। 23.04ର ବର୍ଗମୂଳ ସମାନ ବାହାର କରିବା। ପ୍ରଥମେ ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 2304 ବିଭକ୍ତ 100 ବା 10 ସ୍କୋୟାର କଲେ ବି ମଧ୍ୟ ହେବ, ର ବର୍ଗମୂଳ। ଏଠି 2304ର ବର୍ଗମୂଳ ହେବ ଆମର 48 ବାଇ 100ର ବର୍ଗମୂଳ ହେବ 10। ତେଣୁ ଏହାର ବର୍ଗମୂଳ ହେବ ପ୍ଲସ୍ ଅର୍ ମାଇନସ୍ 4.8। ଏହିପରି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଶିଖିଲେ। ବର୍ତ୍ତମାନ ମୁଁ ତୁମକୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ କେତୋଟି ପ୍ରଶ୍ନ ଦେବି, ତୁମେ ଏହାର ସମାଧାନ କରିବ। ତାପରେ ମୁଁ ଉତ୍ତର ଫର୍ଦ୍ଦ ପଠାଇବି, ତାକୁ ଦେଖି ତୁମର ସମାଧାନ ଠିକ୍ ନା ଭୁଲ ଜାଣିପାରିବ, ଆଉ ଭୁଲ ଥିଲେ ସଂଶୋଧନ କରିବ।